ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଗୋ ବ୍ଲକରେ ହେଉଥିବା ଅନିୟମିତତାକୁ ରୋକିବା ସହ ସରକାରୀ ଯୋଜନାର ସଫଳ ରୂପାୟନ କରିବା ପାଇଁ ଗୋ ବ୍ଲକ ବିଜେପି ପକ୍ଷରୁ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ସମ୍ବଳିତ ଦାବିପତ୍ର ଗୋ ବିଡ଼ିଓଙ୍କୁ ପ୍ରଦାନ। ଗୋ ବ୍ଲକରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ସରକାରୀ ଯୋଜନାର ସଫଳ ରୂପାୟନ କରିବା ନିମନ୍ତେ ଗୋ ବ୍ଲକ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଏକ ନୀରବ ପ୍ରତିବାଦ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ କୋଭିଡ଼-19 ନିୟମ ଅନୁଯାୟୀ କର୍ମୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପୁରୀ ଜିଲ୍ଲା ବିଜେପି ଉପସଭାନେତ୍ରୀ ତପସ୍ୱିନୀ ବେହେରାଙ୍କ ନେତୃତ୍ୱରେ ଗୋପ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ, ପୂର୍ବତନ ସରପଞ୍ଚ ନିରଞ୍ଜନ ମହାପାତ୍ର, ସୌଦାମିନୀ ସେନାପତି, ରାଜକିଶୋର ନାୟକ, ବିଜୟ ନାୟକ ପ୍ରମୁଖ ଗୋପ ବ୍ଲକରେ ହେଉଥିବା ପକ୍ଷପାତିତା, ହଲୁଟ ଓ ସରକାରୀ ଯୋଜନା ସଫଳ ରୂପାୟନ ନିମନ୍ତେ ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଗୋପ ବିଡ଼ିଓ ଦୀପ୍ତିରାଣୀ ଦାସଙ୍କୁ ପ୍ରଦାନ କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ଏହି ଦାବିଗୁଡ଼ିକ ପୂରଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଏହି ଅବସରରେ ପୁରୀ ଜିଲ୍ଲା ବିଜେପି ଉପସଭାନେତ୍ରୀ ତପସ୍ୱିନୀ ବେହେରା ପ୍ରକାଶ କରିଛନ୍ତି। ଗୋପରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।